ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ତ ଫାଇନାଲି ଭାଇ ଆମର ବହୁତ ଦୂରରୁ ଆସିଥିଲେ ଆମକେ ଦେଖା କରବାର ଲାଗି। ତ ମୋତେ ଦେଖା କରିବା ପାଇଁ ଭାଇ ଆମର ବହୁତ ଦୂରରୁ ଆସିଥିଲେ। ତ ବହୁତ ସାରା ଭଲ ପାଇବା ତାଙ୍କର। ମାନେ ତାଙ୍କ ଘରଟା କୋଉ ଜାଗାରେ ଭାଇ?
ଆଜ୍ଞା, ବାଙ୍ଗିରିପୋଷିରୁ ଭିତରକୁ 15 କିଲୋମିଟର।
ତ ବାଙ୍ଗିରିପୋଷିରୁ ବହୁତ ଭିତରକୁ, ମାନେ ଏମିତିକି ଯେଉଁ ବର୍ତ୍ତମାନ ଯେଉଁଠି ସେ ଓହ୍ଲେଇକି ଆସିଲେ ଷ୍ଟେସନରୁ, ମାନେ ଆମ ଘରକୁ ପାଖାପାଖି ଗାଡ଼ି ନାହିଁ ବୋଧେ 20 କିଲୋମିଟର ଭଳି ଭାଇ ଚାଲିକି ଆସିଛନ୍ତି। ମାନେ ବହୁତ ସାରା ଭଲ ପାଇବା ତାଙ୍କୁ, ମାନେ ଏତେ ଭଲ ପାଉଛନ୍ତି ଯେ ଆମକୁ, ମାନେ ବାଙ୍ଗିରିପୋଷି ତ ଟ୍ରେନରେ ଆସିଛନ୍ତି, ତାପରେ ସେଠୁ ଚାଲିକି ଆସିଛନ୍ତି ପୁରା ଦେଖା କରିବା ପାଇଁ 20 କିଲୋମିଟର। ଆଉ ତ ଭାଇ ଏମିତି ଭଲ ପାଇବା ଥାଉ ଆମ ପ୍ରତି। ଆଉ ଭାଇଙ୍କର ବି ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ଭାଇ ସେଥିପାଇଁ ଆସିଥିଲେ। ତାଙ୍କୁ ବି ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ବହୁତ ସୁନ୍ଦର ଭିଡ଼ିଓ ଭାଇ କରୁଛନ୍ତି ପୁରା ଗାଁରେ। ଆଉ ତ ତାଙ୍କୁ ବି ଟିକେ ଦେଖନ୍ତୁ। ଆଉ ଆଶା କରୁଛି ତାଙ୍କୁ ମଧ୍ୟ ବହୁତ ସାରା ଭଲ ପାଇବା ଦେବେ। ଆଉ ଭାଇ ବହୁତ ଦୂରରୁ ଆସିଛନ୍ତି। ଆଉ ମୋତେ ତ ବହୁତ ମାନେ ଖୁସି ଲାଗୁଛି ଯେ ଏତେ ଭଲ ପାଇବା ଅଛି ଭାଇଙ୍କ ମନରେ ଯେ ଏତେ ଦୂରରୁ ଆମ ପାଇଁ ଆସିଛନ୍ତି। ତ ଆଶା କରୁଛି ଆପଣମାନେ ବି ଏମିତି ଭଲ ପାଇବା ଦେଉଥାନ୍ତୁ, ଆମକୁ ଯେମିତି ଦେଉଛନ୍ତି ଭାଇଙ୍କୁ ଦେଉଥାନ୍ତୁ।
ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ମୁଁ ଅଛି ଭଦ୍ରକ। ଦେଖିନିଅନ୍ତୁ, ହେଉଛି ଭଦ୍ରକର ରେଲୱେ ଷ୍ଟେସନ୍। ଆଉ ଏଇଠି ମୁଁ ବର୍ତ୍ତମାନ ଆସି ଆଉ ଆମର ଯେଉଁ ରୁବାବିଣ୍ଡମାନଙ୍କ ଘରକୁ ଆସିଥିଲି, ସେଠି ଦେଖା ବି ହେଇଗଲା ତାଙ୍କ ସହିତ ହେଲା। ଆଉ ବହୁତ ଖୁସି ବି ଲାଗିଲା ଯେ ମାନେ ଏମିତି ମୋତେ ଟ୍ରିଟ୍ କଲେ। ମୁଁ ମାନେ ମୋତେ ଫିଲ୍ ବି ହେଇପାରୁନଥିଲା ଯେ ମୁଁ ରୂପା ପିଣ୍ଟୁ ଯେଉଁ ଆମର ଅଛନ୍ 1 ମିଲିୟନ୍ ସବସ୍କ୍ରାଇବର୍, ଯେ ଆମର ଓଡ଼ିଶାରେ ପୁରା ଚର୍ଚ୍ଚାରେ ଅଛନ୍, ତ ତାଙ୍କରି ଘରକୁ ଆସିବି ବୋଲି ମୋତେ ମାନେ ଫିଲ୍ ବି ହେଇପାରୁନଥିଲା। ଭିତରେ ଭିତରେ ବହୁତ ଛାତି ବି ଧକ ଧକ କରୁଥିଲା, ଡର ବି ବହୁତ ଲାଗୁଥିଲା, କାରଣ ଏତେ ବଡ଼ ୟୁଟ୍ୟୁବର୍, ତାଙ୍କ ସହିତ ମୁଁ ବସିଛି, ଖାଉଛି, ପିଉଛି ହେଲା, ମାନେ ବହୁତ ଖୁସି ଲାଗିଲା। ଆଉ ଯେଉଁ ମୁଁ ତାଙ୍କ ଘରକୁ ମାନେ ଚାଲି ଚାଲିକି ଯେତେବେଳେ ମୁଁ ପହଞ୍ଚିଲି, ଆଉ ପହଞ୍ଚିକି ନାହିଁ ମୋତେ ପାଣି ଫାଣି ସରବତ ଫରବତ ସବୁ ଦେଲେ ହେଲା। ରୂପା ଦିଦି ବି କଥା ହେଲା, ଭଲସେ କଥା ହେଲେ, ପିଣ୍ଟୁ ଭାଇ ବି ଭଲସେ କଥା ହେଲେ। ଆଉ ଯାଇକି ଦେଇକି ମୋତେ ଖାଇବା ପାଇଁ ଦେଲେ। ଆଉ ଆମ ପିଙ୍କି ବି ଫୋନ୍ ମାରିଥିଲା, ଦେଇକି କହିଲା ଆଉ ପିଣ୍ଟୁ ଭାଇ ସହିତ ମୁଁ କଥା ବି ଦିଅ। ଦେଇକି ମୁଁ ଯେତେବେଳେ ଦେନି ହେଲା, ସେ ବି କଥା ହେଲେ, ପିଣ୍ଟୁ ଭାଇ ବି ଆମର ପିଙ୍କି ସହିତ କଥା ହେଲେ। ଦେଇକି ମାନେ ପଚାରିଲେ, ଆଉ ପିଙ୍କି ବି କହିଦେଲା ଯେ ସେମାନେ ଖାଇନାହାନ୍ତି, ପିଇନାହାନ୍ତି, କିଛି ନାହିଁ, ମାନେ ଭୋକରେ ବଞ୍ଚୁଛନ୍ତି। ମୁଁ ପାଖାପାଖି ପହଞ୍ଚିଲି ତାଙ୍କ ଘରକୁ ମାନେ 11ଟା ବେଳକୁ ହେଲା। ପୁରା ଚାଲି ଚାଲିକି ପାଖାପାଖି 15ରୁ 20 କିଲୋମିଟର ପୁରା ଚାଲି ଚାଲିକି ତାଙ୍କ ଘରକୁ ଯେତେବେଳେ ପହଞ୍ଚିଲି, ଗାଡ଼ି ଫାଡ଼ି ନାହିଁ। ଆଉ ଯେତେବେଳେ ଘରକୁ ପହଞ୍ଚିଲି, ପୁରା ଖାଇବା ପିଇବାର ବନ୍ଦୋବସ୍ତ କରିଦେଲେ, ମାନେ ଏମିତି ମିକ୍ସଚର୍, ବିସ୍କୁଟ ହେଲା, କଦଳୀ, ସେଉ, ଏଭଳିଆ ଟିଫିନ୍ ଟାଇପ୍ର ଗୋଟେ ଦେଲେ। ଆଉ ଯେହେତୁ ଗ୍ରହଣ ଲାଗିଥିଲା, ତେଣୁ ରୋଷେଇ ଫୋଷେଇ କିଛି ହେଇନଥିଲା। ତାପରେ ଦ୍ୱିପହର ବେଳକୁ ଆମର 10ଟା, 10:30, ମାନେ ନା ନା ନା, 10ଟା କାହିଁ, 12ଟା, 1, 1 କି 1:30 ପାଖାପାଖି ସେତେବେଳେ ମୁଢ଼ି ଖାଇଲି। ପିଣ୍ଟୁ ଭାଇ ରୁଟି ଖାଇଲେ, ମୁଁ ଖାଇଲି ମୁଢ଼ି। ଆଉ ସେ ଦୁଇ ଭାଇ ଅଛନ୍ତି, ପ୍ରଶାନ୍ତ ଭାଇ ନା କିସ, ପ୍ରଶାନ୍ତ ଭାଇ ଆଉ ହାପି ଭାଇ, ସେମାନେ ବି ମୁଢ଼ି ଫୁଢ଼ି ଏମିତି ଖାଇଲେ, ସାଲାଡ଼ ଫାଲାଡ଼ ହେଇଥିଲା ହେଲା। ସେଗୁଡ଼ା ଖାଇବା ସାରିକି ତାପରେ ଥିଲୁ ଥିଲୁ ଥିଲୁ, ତାପରେ ଦେଇକି ବସିଥିଲୁ ତାଙ୍କ ଘରେ। ଦେଇକି ପିଣ୍ଟୁ ଭାଇ ଆଉ ରୂପା ଦି ସେମାନେ କୁଆଡ଼େ ଗୋଟେ ବାହାରି ଗଲେ, ଗୋଟେ କିସ ମାନେ ଏମିତି ତାଙ୍କ ସେଇ ଲୋକାଲ୍, ମାନେ ସେଇ ମାନେ ସରି ଲୋକାଲ୍, ତାଙ୍କ ସେଇ ପାଖରେ ଗୋଟେ କିସ ଗୋଟେ ଅଛି ତାଙ୍କର ଏଇ ଚିଡ଼ିଆଖାନା ଟାଇପ୍ର ସେଠି। ଆଉ ଆମର ଖୁସି ବି ଯେଉଁ ଜିଦି କଲା, ସେଥିପାଇଁ ତାକୁ ସେଠିକୁ ନେଇକି ଗଲେ। ଆଉ ମୋତେ ବି ଆଣିକି ବାଟରେ ଛାଡ଼ିଦେଲେ। ଆଉ ଡେରି ବି ହେଇଗଲା ନା, ସେଥିପାଇଁ ନହେଲେ ଆଣିକି ମୋତେ ଏଇଠି ମାନେ ଷ୍ଟେସନରେ ଛାଡ଼ି ଯାଇଥାନ୍ତେ ହେଲା। ଆଉ ସେଇଠି ବି ମାନେ ମୋତେ ମାନେ ରାସ୍ତା ଭଡ଼ା ବି ଦେଲେ, ପଇସା ଦେଲେ ହେଲା। ଆଉ ପଇସା ମୁଁ ନେବିନି ନେବିନି ବହୁତ ଜିଦ୍ କରୁଥିଲି। ସେ ବି କହିଲେ ନାଇଁ, ନିଅ ନିଅ। ଜିଦ୍ ସେମାନେ ବି ଜିଦ୍ ଛାଡ଼ୁନଥିଲେ। ଆଉ ଦେଇକି ମୁଁ ବି ହାର ମାନିଲି ଜିଦ୍ ତାଙ୍କ ସାମ୍ନାରେ। ଦେଇକି ହାର ମାନିକି ଦେଇକି ପଇସାଟା ନେଲି। ଦେଇକି ସେଠୁ ନେଇକି ଆମର ଆସିଲି ଭଦ୍ରକକୁ। ଦେଇକି ଏଠି ବର୍ତ୍ତମାନ ଆସିକି ଦେଖିନିଅନ୍ତୁ, ଏଇଟା ହେଉଛି ଭଦ୍ରକର ଆମର ରେଲୱେ ଷ୍ଟେସନ୍। ଏଠି ବର୍ତ୍ତମାନ ଅଛି। ଆଉ ମୋ ଗାଡ଼ି ଅଛି ମୋର ଏଠୁ 7:30 ବେଳକୁ ଟ୍ରେନ୍ ଅଛି, ବାଙ୍ଗିରିପୋଷି ସିଧା ଡାଇରେକ୍ଟ। ଆଉ ଟ୍ରେନ୍ ମାନେ ମୁଁ ଟିକେଟ୍ କରିବା ପାଇଁ ଯାଇଥିଲି, ଆଉ ସେଠି ଆମର ଯେଉଁ କହିଲେ ଯେ ନାଇଁ, ଏଲେ ଟିକେଟ୍ କରନି ବା ତୁମର କ୍ୟାନସଲ୍ ହେଇଯିବ, ମାନେ ଟାଇମ୍ ଓଭର୍ ହେଇଯିବ, ଓଭର୍ ଟାଇମ୍ ହେଇଯିବ, ଆଉ ତୁମେ 6ଟା ବେଳକୁ ଆସ ଯାଉ, ଦେଇକି ଟିକେଟ୍ କର। ତ ବର୍ତ୍ତମାନ ହେଇଛି 5:30, ଆଉ ଅଧଘଣ୍ଟା ପରେ ଯାଇକି ମୁଁ ଟିକେଟ୍ଟା କଲେକ୍ଟ କରିନେବି। ଦେଇକି ଏଠୁ ଯିବା ଆମର ବାଙ୍ଗିରିପୋଷି ହେଲା ଘରକୁ, ମାନେ ଆମର ବାଙ୍ଗିରିପୋଷିକୁ ପହଞ୍ଚେ 11ଟା, 11:30 ପାଖାପାଖି ବୋଧେ ଟ୍ରେନ୍ଟା। ଆଉ ସେଠୁ ଦେଖାଯାଉ ଘରକୁ କେତେବେଳକୁ ପହଞ୍ଚୁଛେ। ଆଉ ବହୁତ ଖୁସି ବି ଲାଗିଲା, ମାନେ ଦେଖା କରିକି ତାଙ୍କ ସହିତ ବହୁତ ଖୁସି ଲାଗିଲା। ଆଉ ସେମାନେ ସବସ୍କ୍ରାଇବ୍ ବି କରିନେଇଛନ୍ ମୋର ଚ୍ୟାନେଲ୍ଟାକୁ, ବହୁତ ଖୁସି ଲାଗୁଛି। ଆଉ ଖୁସି କଲେ ନ ସରେ। ଆଉ ପିଣ୍ଟୁ ଭାଇ ବି ଯେଉଁ ଟାଇପ୍ର ମାନେ ତା ଘର ସାମ୍ନାରେ ମୋତେ କହିଲେ, ବହୁତ ଖୁସି ଲାଗିଲା। ଆଉ ଖୁସିରେ ଥାନ୍ତୁ ସେମାନେ, ଏମିତି ବ୍ଲଗିଂ କରୁଥାନ୍ତୁ, ଏମିତି ଆଗକୁ ଯାଉଥାନ୍ତୁ। ଆଉ କିସ କହିବି, ବର୍ତ୍ତମାନ ଅଛି ମୁଁ ଦେଖିନିଅନ୍ତୁ ମାନେ ଭଦ୍ରକର ରେଲୱେ ଷ୍ଟେସନ୍। ଏହା ରହିଲା ଭଦ୍ରକ ରେଲୱେ ଷ୍ଟେସନ୍। ଏ ଟାଇପ୍ର ଦେଖିନିଅନ୍ତୁ, ବହୁତ ବଡ଼। ଆମ ବାଙ୍ଗିରିପୋଷି ତ କିଛି ନାହିଁ ୟା ହିସାବରେ, ବହୁତ ବଡ଼। ସୋ ଆଉ କିସ କହିବି, ସୋ ଦେଖାଯାଉ ଟ୍ରେନ୍ ଫ୍ରେନ୍ ମୁଁ କରିକି ମାନେ ଟିକେଟ୍ ଫିକେଟ୍ କରିସାରେ, ଦେଇକି ଯିବା ଟ୍ରେନ୍ ଆଡ଼କୁ। ଏଇ ଦେଖନ୍ତୁ ଭଦ୍ରକର ଆମର ରେଲୱେ ଷ୍ଟେସନ୍। ସେପଟେ ରହିଲା ଆମର ମାର୍କେଟ, ଭଦ୍ରକ ମାର୍କେଟ। ଏ ରହିଲା ରେଲୱେ ଷ୍ଟେସନ୍। ଏ ଟାଇପ୍ର ଭିଉଟା ଏଇଠି ଦେଖିନିଅନ୍ତୁ। ତ ସେଇ ସେପଟେ ଯିବା ପାଇଁ ପଡ଼ିବ, ଟିକେଟ୍ କାଉଣ୍ଟର ଅଛି ସେଇପଟେ ହେଲା। ସେଇଠି ଦେଖାଯାଉଛି ଯେଉଁ ଲାଇଟ୍ ଫାଇଟ୍, ତ ସେଇଠିକୁ ଯାଇକି ମୁଁ ଟିକେଟ୍ କଲେକ୍ଟ କରିଦେବି। ଆଉ ଟିକେଟ୍ କଲେକ୍ଟ କରିସାରିକି ସେପଟେ ଦେଖାଯାଉ କେଠି ଟ୍ରେନ୍ଟା ଲାଗିବ, ମୁଁ ତ ଜାଣିନି। ତ ସେଠୁ ଯାଇକି ଦେଖିବା ପାଇଁ ପଡ଼ିବ। ତ ଦେଖାଯାଉ କେତେ ସମୟ ଲାଗୁଛି ପହଞ୍ଚିବା ପାଇଁ। ଫ୍ରେଣ୍ଡସ୍, ଇଏ ହେଉଛି ଆମର ଭଦ୍ରକର ରେଲୱେ ଷ୍ଟେସନ୍। ଏପଟେ ବି ରେଲୱେ ଅଛି ଆଉ ସେପଟେ ଗୋଟେ ରେଳ ଆସିକି ଛିଡ଼ା ହେଇଛି, ଦେଖିନିଅନ୍ତୁ। ଆଉ ବର୍ତ୍ତମାନ ଆମର ଟ୍ରେନ୍ ମାନେ ଆସିବା ଉପରେ। ବର୍ତ୍ତମାନ ହେଇଗଲା 8ଟା। ଆଉ ଦେଖାଯାଉ ଘରକୁ କେତେବେଳକୁ ପହଞ୍ଚୁଛି, ବାଙ୍ଗିରିପୋଷିକୁ କେତେବେଳେ ପହଞ୍ଚୁଛି। ଆଉ ସେ ଭାଇମାନେ କହିଥିଲେ 7:30 ବେଳକୁ ପହଞ୍ଚିବ ଏଠି ଟ୍ରେନ୍ ଲାଗିବ। ଆଉ ଟାଇମ୍ ତ ଆମର ହେଇଗଲାଣି 8ଟା। ସୋ ଦେଖାଯାଉ କେତେବେଳକୁ ଲାଗୁଛି ଟ୍ରେନ୍ ଆଉ ବାଙ୍ଗିରିପୋଷିକୁ ମୁଁ ଦେଖେ କେତେବେଳକୁ ପହଞ୍ଚୁଛି। ଆଉ ଆମର ସବୁଦିନ ତ ପହଞ୍ଚେ 11ଟା 11:30 ପାଖାପାଖି, ବୋଧେ ଆଜି ସେଇ ଟାଇମ୍ରେ ହିଁ ପହଞ୍ଚିବ। ଆଉ ଏଠି ବି ଟିକେ ଲେଟ୍ ହେଇଗଲା, ତ ହୁଏତ 11:30 ହେଇପାରେ। ଆଉ ଦେଖାଯାଉ କିସ ହେଉଛି। ଆଉ ପିଣ୍ଟୁ ଭାଇ ବି ମୋତେ କଲ୍ କରିକି ପଚାରିଲେ, ଖୁସି ଲାଗିଲା ବହୁତ। ମାନେ ସେମାନେ ମୋତେ ଫୋନ୍ କରିଥିଲେ ଆଉ କହିଲେ, ଭାଇ ଗଲ ନା? ମୁଁ କହିଲି, ନା ଭାଇ, ଯାଇନି, ଆଉ ଟ୍ରେନ୍ ବି ଟିକେ ଲେଟ୍ ଅଛି। ଆଉ ମୋତେ ଫୋନ୍ କରିଥିଲେ ସେମାନେ 7ଟା ପାଖାପାଖି, ଆଉ ଟ୍ରେନ୍ ତ ମୋତେ କହିଲେ 7:30 ବେଳକୁ। ଆଉ ଚେକ୍ଆଉଟ୍ ମୁଁ କଲିକି ସେଠୁ ପାରିକି ଟିକେଟ୍ ଫିକେଟ୍ କାଟିକି ମୁଁ ପଳେଇ ଆସିଲି। 7:30 ହେଇଗଲା, ମୁଁ ବସିଛି। ଆଉ ଏଠି ତ ଆମର 7ଟା ବର୍ତ୍ତମାନ ହେଇଗଲା ଟାଇମ୍। ଆଉ ଦେଖାଯାଉ ଟ୍ରେନ୍ ବର୍ତ୍ତମାନ ଆସୁଛି, ଆନାଉନ୍ସ ବି କରିଦେଲା। ତ ଦେଖାଯାଉ ସେଠୁ ଆସିକି ତାପରେ ଆମର ଯିବା ବାଙ୍ଗିରିପୋଷି। ଆଉ ବାଙ୍ଗିରିପୋଷିର ଆମର ଯେଉଁ ଅଛି ସ୍କୁଟି ଫୁସ୍କୁଟି ସବୁ ନେଇକି ଆମର ଘରକୁ ଯିବା ପାଇଁ ପଡ଼ିବ। ସୋ କେତେ ଟାଇମ୍ ଲାଗୁଛି ଘରକୁ ପହଞ୍ଚିବା ପାଇଁ, ଚାଲନ୍ତୁ ଯାଇକି ଦେଖିନେବା। ଆଉ ଲୋକମାନେ ବି ବହୁତ ଅଛନ୍ତି, ଦେଖିନିଅନ୍ତୁ। କ୍ଲିଅର୍ ଠିକ୍ସେ ଆସୁନି। ଆଉ ଏପଟେ ବି ଟ୍ରେନ୍, ସେପଟେ ବି କେତେ ଲୋକ ବସିଛନ୍ତି, ଚାରିଆଡ଼େ ପୁରା ଲାଇଟ୍ ହିଁ ଲାଇଟ୍। ସୋ ଚାଲନ୍ତୁ ଦେଖାବ ଯାଇକି ଆମର ସେଇ ବାଙ୍ଗିରିପୋଷିରେ। ତ ଦେଖନ୍ତୁ, କଣ୍ଟିନ୍ୟୁ ବ୍ଲଗ୍ଟାକୁ ଦେଖୁଥାନ୍ତୁ ହେଲା। ତ ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ମୁଁ ପହଞ୍ଚିଗଲି ବାଙ୍ଗିରିପୋଷି। ଟାଇମ୍ ଆଜି ଲେଟ୍ ବି ଥିଲା ଟ୍ରେନ୍ଟା, କାରଣ କିସ ବୋଧେ ଲାଇନ୍ ଫାଇନ୍ ଟିକେ ଆଉ ସେପଟେ ଥିଲା ନା, ସେଥିପାଇଁ ଟିକେ ଲେଟ୍ ଥିଲା, ମାନେ ଲେଟ୍ ହେଲା ଆସିବା ପାଇଁ। ଆଉ ବର୍ତ୍ତମାନ ହେଇଗଲାଣି ଟାଇମ୍ଟା 12ଟା। ବର୍ତ୍ତମାନ ଆମ ଟ୍ରେନ୍ ରହିଲା ସେପଟେ। ମୁଁ ଚା ପିଇବା ପାଇଁ ପଳେଇ ଆସିଥିଲି, ଦେଖିନିଅନ୍ତୁ ଚା ପିଉଛି। ଥଣ୍ଡା ବି ପ୍ରବଳ ଲାଗୁଛି, ସ୍ୱେଟର୍ ଫୁଟର୍ ସବୁ ଘୋଡ଼ି ନେଇଛି। ଆଉ ଏଠୁ ଯିବା ଆମର ଯିବା ପିଇସି ଘରକୁ ହେଲା। ସେଠୁ ଯାଇକି ଦେଇକିରି ଆମର ଅଟୋଟାକୁ କାଢ଼ିବା ପାଇଁ ପଡ଼ିବ। ଆଉ ସେପଟେ ରହିଲା ଟ୍ରେନ୍, ଦେଖି ନିଅନ୍ତୁ। ସୋ ସେଇଠି ରହିଲା ଟ୍ରେନ୍। ତ ଚାଲ ଆଗ ସ୍କୁଟି ପାଖକୁ ଯିବା ହେଲା। ସେଠି ଯାଇକି ମୁଁ ଦେଖେଇଦେବି ଆମର ସ୍କୁଟିଟା କେଠି ମୁଁ ରଖିଛି କେମିତି କିସ। ତ ସେଠୁ ମୁଁ କାଢ଼େ ଦେଇକି ଘରକୁ ପଳେଇବା। ଆଉ ଯେଉଁ ଟାଇପ୍ର ଆମର ବାରିପଦାର ଯେଉଁ ଆସିଲା ଆମର ଯାଇଥିଲେ ପିଲାମାନେ ଜଗଦ୍ଧାତ୍ରୀ ମେଳା, ଆମ ସାଇଡ଼୍ର ପିଲା ଗୁଡ଼ା ସବୁ, ଅଣା ସାମନ୍ତପୁର ସାଇଡ଼୍ର ପିଲା ଗୁଡ଼ା ପୁରା ହୋରି ପାଟି କରିକି ପ୍ରବଳ ପୁରା କରିକି ପୁରା ମାନେ ଟ୍ରେନ୍ଟାକୁ ଉଠେଇଲେ ପକେଇଲେ। ଆଉ ସେଇଠି ବସିକି ମୁଁ ଭିଡ଼ିଓ ଫିଡ଼ିଓ ଘାଣ୍ଟୁଥିଲି, ଆଉ ନିଦ ବି ଲାଗୁନଥିଲା। ଆଉ ସେ ଚାଲ ବର୍ତ୍ତମାନ ଯାଇକି ଆମର ସ୍କୁଟିଟା କାଢ଼ି ନେବା, ଦେଇକି ଘରକୁ ଯିବା। ଆଉ ଲୋକମାନେ କେ ଟାଇପ୍ର ଆସିଛନ୍ତି ଦେଖିନିଅନ୍ତୁ। ପୁରା ସ୍କୁଟି ସେପଟେ ଆହୁରି ମାନେ ପୁରା ଅଟୋ ଫଟୋ ପୁରା ଭିଡ଼ ଅଛି। ଆଉ ଗାଡ଼ି ଫାଡ଼ି ବି ଛିଡ଼ା ହେଇଛି। ଏଇଠି ଗୋଟେ ଆମର ଦେଖିନିଅନ୍ତୁ, ଏଇଠି ଗାଡ଼ିଟା ଗୋଟେ ଆମର ଛିଡ଼ା ହେଇଛି। ଆଉ ଏଇଟା ଗୋଟେ ଆସୁଛି, ଦେଖିନିଅନ୍ତୁ। ବହୁତ ଲୋକ ଆସିଛନ୍ତି। ଆଉ ସେ ଚାଲ ବର୍ତ୍ତମାନ ଯିବା ସ୍କୁଟି ପାଖକୁ, ଆଉ ଆମେ ବି ଆମର ପଳେଇବା ଗାଡ଼ି ଧରିକି। ଆଉ ମୁଁ ଦେଖିନିଅନ୍ତୁ ପହଞ୍ଚିଗଲି ପୁରା ରାତାରାତି ବାଙ୍ଗିରିପୋଷିରେ। ଏ ସାଇଡ଼୍ରେ ସବୁ ରହିଲା ଏଗୁଡ଼ା କ୍ୱାର୍ଟର ଫ୍ୱାର୍ଟର କି ସବୁ ସେ ସବୁ ହେଇଛି, ମୁଁ କହିପାରିବିନି। ଆଉ ଲାଇଟ୍ ପୁରା କେମିତି ଦେଖାଯାଉଛି ଆମର ଦେଖିନିଅନ୍ତୁ। ବାଙ୍ଗିରିପୋଷି ଗାଁରେ ତ ଆମର ଏମିତି ସବୁ ଲାଇଟ୍ ନାହିଁ, ଗାଁରେ ପୁରା ଅନ୍ଧାର ଅନ୍ଧାର। ଆଉ ଆମ ଘର ପାଖରେ ବି ଗୋଟେ ଯଦି ସୋଲାରଟା ଅଛି, ସେଇଟା ବି ଜଳେନି ହେଲା ଠିକ୍ସେ। ସେ ପାଇଁ ମୁଁ ଆମର ଗୋଟେ ଦେଇଦେଇଛି ଲାଇଟ୍। ଆଉ ଏଠି ଲାଇଟ୍ ପୁରା ଦେଖିନିଅନ୍ତୁ, ଚାରିଆଡ଼େ ପୁରା ଲାଇଟ୍ ହିଁ ଲାଇଟ୍, ପୁରା ଲାଇଟ୍। ରେଳ ଷ୍ଟେସନ୍ ରହିଲା ସେପଟେ ବାଁ ସାଇଡ଼୍କୁ, ସେପଟେ ରହିଲା ରେଳ ଷ୍ଟେସନ୍। ଆଉ ମୁଁ ବର୍ତ୍ତମାନ ଯାଉଛି ରାସ୍ତାରେ ଚାଲି ଚାଲିକି, ଦେଖିନିଅନ୍ତୁ। ଆଉ ଆଗରେ ପିଲାମାନେ ସବୁ ଯାଉଛନ୍ ହେଲା। ଏଠି ଗାଡ଼ି ଫାଡ଼ି ବି ସେପଟେ ରହିଲା ଆମ ଷ୍ଟେସନରୁ ସେପଟେ ଓହ୍ଲେଇକି ସେଠୁ ଚାଲି ଚାଲିକି ଆସନ୍। ଆଉ ତ ଚାଲ ଯେ ଆମ ସ୍କୁଟି ଆଣିବା। ଆଉ ଏଇଟା ଗୋଟେ ଗ୍ୟାରେଜ୍ ଟାଇପ୍ର ଦେଖିନିଅନ୍ତୁ। ଏଇଠୁ ମୁଁ ପହଞ୍ଚିଗଲି। ଆଉ ଏଇ ସାଇଡ଼୍ରେ ମୁଁ ବର୍ତ୍ତମାନ ଯାଉଛି ଭିତରକୁ। ଏଥିରେ ଅଛି ମୋ ପିଇସିଙ୍କ ଘର। ଆଉ ଏଇଠୁ ମୁଁ ସ୍କୁଟିଟା ମୋର କାଢ଼ି ନେଇକି ଚାଲନ୍ତୁ ଘରକୁ ପଳେଇବା। ରାତି ବହୁତ ହେଇଗଲା, 12ଟା ହେଇଗଲା। ଆଉ ସ୍କୁଟିଟା କାଢ଼ି ନେବା ଚାଲ। ଏ ରହିଲା ମୋ ସ୍କୁଟି। ସ୍କୁଟିରେ ହ୍ୟାଣ୍ଡେଲ୍ ଲକ୍ କରିଦେଇଛି। ଚାବି ମୋର କେପଟେ ଗଲା? ଇଏ ରହିଲା ମୋ ଚାବି। ଚାଲ କରିଦେଲି ଅନ୍। ବର୍ତ୍ତମାନ ଚାଲ କାଢ଼ି ନେବା ସ୍କୁଟିଟାକୁ। ସୋ ଫାଇନାଲି ଫ୍ରେଣ୍ଡସ୍, ଘରକୁ ପହଞ୍ଚିଗଲି। ସୋ ଦେଖିନିଅନ୍ତୁ କିଏ ଟାଇପ୍ର ମୁଁ ହେଇଛି, ପୁରା ଗାମୁଛା ଫାମୁଛା ପିନ୍ଧିକି, ସ୍ୱେଟର ଫୁଇଟର, ସ୍ୱେଟରଟା ତ ପିନ୍ଧିଲି, ତା ଉପରେ ଆଉ ଗୋଟେ ଜ୍ୟାକେଟ୍ ପିନ୍ଧିନେଲି। ଆଉ ମାନେ ସବୁ ଶୋଇ ପଡ଼ିଛନ୍ତି। ବାବା ରୀତି ଫିତି ବାବା ଆମର ଶୋଇ ପଡ଼ିଛନ୍ତି, ଏପଟେ ପିନ୍ଧିକି ଶୋଇ ପଡ଼ିଛି ସବୁ ପିଲା ଗାଇକି। ଆଉ ବର୍ତ୍ତମାନ ମୁଁ ଏସବୁ ଖୋଲିକି, ଥଣ୍ଡା ପ୍ରବଳ ଲାଗୁଥିଲା ନା, ଆଉ ସ୍କୁଟିରେ ବି ଆସିଲି, ଥଣ୍ଡା ବହୁତ ଲାଗୁଥିଲା। ଆଉ ଟାଇମ୍ ବି ଆମ କେତେ ବର୍ତ୍ତମାନ ହେଇଗଲା ଦେଖି ଦିଆଯାଉ। ପକେଇ ଦେଇଥାନ୍ତି ଲାଗୁ ଆଉ ଗୋଟେ ମୋବାଇଲ। ଟାଇମ୍ କେତେ ହେଲା ଦେଖି ନିଅନ୍ତୁ। ଟାଇମ୍ 12ଟା 28, 12:30 ହେଇଗଲା।
ଆଉ ସେଠି ମୁଁ ଟିକେ ପେଟ୍ରୋଲ ଫେଟ୍ରୋଲ ପକେଇଲି ନା, ଗାଡ଼ିରେ ମାନେ ପୁରା ସର୍ଟେଜ୍ ହେଇଯାଇଥିଲା। ଆଉ ସେଠି ଟିକେ ପେଟ୍ରୋଲ ପକେଇକି, ଭାଗ୍ୟର ଗୋଟେ ଦୋକାନ ଖୋଲା ଥିଲା, ତେଲ ଟାଙ୍କି ଫେଲ ଟାଙ୍କି ଖୋଲା ଥିଲାନି, ଗୋଟେ ଦୋକାନଟେ ଖୋଲା ଥିଲା, ସେ ଦୋକାନ ହିଁ ତେଲ ପକେଇକି ଦେଇକି ଡାଇରେକ୍ଟ ପଳେଇ ଆସିଛି। ସୋ ଆଜିକା ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲ୍ ଯଦି ନୂଆ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ, ଦେଖା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ friends, bye bye, take care.